ପାରାଦୀପରେ এই ସମସ୍ୟା ଗୋଟେ ଥିଲା। ଅତୀତରେ ନବୀନ ବାବୁ ଗୋଟେ ବଡ଼ ପଦକ୍ଷେପ ନେଲେ। ଜଣେ ଏ ଅଞ୍ଚଳର ବିଜୁ ଜନତା ଦଳର ଦୀର୍ଘଦିନ ବିଧାୟକ ରହି, ବିଜୁ ଜନତା ଦଳଠୁ ସବୁ ପ୍ରକାର ସମ୍ମାନ ପାଇ ମନ୍ତ୍ରୀ ହେଇ, ସିଏ ଯେତେବେଳେ ଦଳ ବିରୁଦ୍ଧରେ ବିଦ୍ରୋହ କଲେ, ନବୀନ ପଟ୍ଟନାୟକ ମଧ୍ୟ ଦେଖେଇଦେଲେ ସେ ଷଣ୍ଢ, ବିଜୁ ପଟ୍ଟନାୟକର ପୁଅ ସିଏ ବି ଷଣ୍ଢ। ଏବଂ ଆଜି ପଠେଇଲେ ସମସ୍ତ ନେତୃମଣ୍ଡଳୀକୁ କି ପାରାଦୀପ ଟୋଟାଲ ବିଜେଡି।
Total BJD.
ଏଠି କିଛି ରାଜନୀତିକ କଥା କହିବି ନାହିଁ, କେବଳ ଦଳର ଆଭିମୁଖ୍ୟ ନେଇକି ଆମେମାନେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ବୈଠକ ପରେ ବୈଠକ ହେଇଛି। ସିଧାସଳଖ ଗୋଟାଏ କଥା କହିବି, ଆପଣମାନେ ନବୀନ ପଟ୍ଟନାୟକକୁ ଯଦି କିଏ ଓଡ଼ିଶାରେ ଚ୍ୟାଲେଞ୍ଜ ଦେବ, ଆପଣମାନେ ତାକୁ ସହିବେ କି ପାରାଦୀପ ବାସିନ୍ଦା? ତାର ଉଚିତ ଜବାବ ଦେବେ କି ନାହିଁ? ଏବଂ 2019ରେ ପଞ୍ଚମ ଥର ପାଇଁ ତାକୁ ମୁଖ୍ୟମନ୍ତ୍ରୀ କରିବେ କି ନାହିଁ ପାରାଦୀପ ନିର୍ବାଚନ? କେବଳ ପାରାଦୀପ ଟୋଟାଲ ବିଜେଡି ହେଲେ ହବ ନାହିଁ, ସାରା ଓଡ଼ିଶା ଟୋଟାଲ ବିଜେଡି।
Total BJD.
ଏଠି ବହୁତ ପ୍ରଶ୍ନ ଉଠିଲା, ବହୁତ କିଛି ଲେଖାଗଲା। ଏଠି ଗୋଟାଏ ମୁଖ୍ୟ କଥା ରହୁଛି, ମୁଁ ଏଇଟା କହି ରଖିବାକୁ ଚାହେଁ। ଏଠି କେହି କାହାର ପତିଆରା ଦେଖିବାକୁ ଆସିନାହାନ୍ତି। ନବୀନ ପଟ୍ଟନାୟକଙ୍କୁ ଜଣେ ଲୋକ ଚ୍ୟାଲେଞ୍ଜ ଦେଇଛି। ଆମର ସମସ୍ତଙ୍କ କର୍ତ୍ତବ୍ୟ ହେଉଛି ସେ ଚ୍ୟାଲେଞ୍ଜକୁ ଆମେ ନିଜେ ନିଜେ ଗ୍ରହଣ କରିବା ଏବଂ ଆମେ ତାର ଉତ୍ତର ରଖିବା। ନବୀନ ପଟ୍ଟନାୟକ, ମୁଁ ଏତିକି କହି ରଖିବାକୁ ଚାହେଁ, ଯେହେତୁ 2009ରେ ମୋର ଇଚ୍ଛା ସହିତ ଏ ନିର୍ବାଚନ ମଣ୍ଡଳୀକୁ ଗଢ଼ିଲି ଡିଲିମିଟେସନରେ, ସେତିକି ବେଳେ ଦାମବାବୁ ଆକୁ ଘୋର ବିରୋଧ କରୁଥିଲେ କି ପାରାଦୀପ ନିର୍ବାଚନ ମଣ୍ଡଳୀ ନ ହଉ। ତିର୍ତ୍ତୋଲର କିଛି ଅଂଶ, କୁଜଙ୍ଗ ଏବଂ ଏନ୍ଏସି ପାରାଦୀପ ମିଶିକିରି ଯେତେବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା, ସେତିକିବେଳେ ମୁଁ ଶହକୁ ଶହ ଇଚ୍ଛୁକ ଥିଲି ଏଇଠୁ ଛିଡ଼ା ହେବା ପାଇଁ। କିନ୍ତୁ ମୋର ଭାଗ୍ୟ, ସେତିକିବେଳେ ତାଙ୍କ ଘର ଏରସମା, ମୋ ଘର ପାରାଦୀପ ନିର୍ବାଚନ ମଣ୍ଡଳୀ କୋଲରରେ। କିନ୍ତୁ ମୁଁ ଗଲି କଟକ, ସିଏ ଆସିଲେ। ଏଇ 10 ବର୍ଷ ଭିତରେ ଲୋକ ଏଠି ହସିବା ଶିଖିଲେନି, କର୍ମୀ ଗୋଟାଏ କୋଉଠି ନିଯୁକ୍ତି ପାଇଲାନି, କାମ ପାଇଲାନି। ତାଙ୍କ ପାଖକୁ ଗଲେ ଖାଲି ପୁଳାଏ ଗାଳି ଖାଇଲେ, ଶୁଣିଲେ ଭାଷା ଅଭାଷା ଏବଂ ଘରକୁ ଫେରିଲେ। ଏଇଟା ସତ କି ନୁହଁ? ମା ମାନଙ୍କ ସହିତ ମଧ୍ୟ ସେଇ ପ୍ରକାର ଆଚରଣ ବ୍ୟବହାର କଲେ। ତାପରେ କହିଲେ, ବିଜୁ ବାବୁ ମତେ ପାରାଦୀପ ଦାୟିତ୍ୱ ଦେଇକି ଯାଇଛନ୍ତି। ସେ ବିଷୟରେ ସାଂସଦ ବଢିଆ କହିବେ, ଅପେକ୍ଷା କର। ବିଜୁ ବାବୁ କାହାକୁ କେବେ ତାଙ୍କର ପରଲୋକ ସମୟରେ ବି ଆଗରୁ ତାଙ୍କୁ ପଚାରିଥିଲେ, ଆପଣଙ୍କ ପରେ ଓଡ଼ିଶାରେ କିଏ ନେତା ହବ? ବିଜୁ ବାବୁ କହିଥିଲେ, ଯାହାକୁ ଓଡ଼ିଶାର 4 କୋଟି ଲୋକ ଚାହିଁବେ ସିଏ ନେତା ହବ। ମୁଁ ମାନିବି, ସିଏ ପ୍ରଥମ ସାହସ ଦେଲେ। ତାପରେ ପ୍ରତାପ ଜେନାଙ୍କୁ କହିଲେ, ତମକୁ ଦାୟିତ୍ୱ ନେବାକୁ ପଡ଼ିବ। ପ୍ରତାପ ଜେନା ଯେତେବେଳେ ଦାୟିତ୍ୱ ନେଲେ, ଆମର ଏଠିକାର ବାବୁ ବାହାରିଲେ, ମୁଁ ଯାଇ ପ୍ରତାପ ଜେନା ନିର୍ବାଚନ ମଣ୍ଡଳୀରେ ମିଟିଂ କରିଦେଲେ ପ୍ରତାପ ଜେନା ହଇରାଣ ହେଇଯିବ। କାହା ସାଙ୍ଗରେ ଗଲେ? ବିଜେପି ଲୋକଙ୍କୁ ନେଇକି ମିଟିଂ କଲେ। ଦ୍ୱିତୀୟ ମିଟିଂ କଲେ, ତୃତୀୟ ମିଟିଂ ବେଳକୁ ଅଙ୍ଗନବାଡି ଭଉଣୀମାନେ ଉଠିଲେ ନିଆଳିରେ, ଆଉ ହଜାର ହଜାର ସଂଖ୍ୟାରେ ଉଠିଲେ, ଘଣ୍ଟ ବାଡ଼େଇଲେ, ଅଣ୍ଡା ପକେଇଲେ। ତାପରେ ମିଟିଂ ବନ୍ଦ। ତାପରେ ଏବେ କହିଲେଣି ବୈଜୟନ୍ତ ପଣ୍ଡାଟା ବେପାରୀ, ମତେ କହିଥିଲା ଟଙ୍କା ଦବ। ତମେ ଯେତିକି ଏକ୍ସାଇଜ ଅଫ ପାରାଦୀପ ପଇସା ଖାଇଛ, ସେଟା କୋଉଠି ଅଛି? ଲୋକ ଜାଣିଛନ୍ତି କୋଉଠି ଅଛି। ତେଣୁ ଆଜି ଯୋଉ କହୁଥିଲେ, ଇଏ ମାଟିରେ, ଯୋଉ ମାଟିରୁ କେତେ ବଡ ବଡ ନେତା, ଏମଏଲଏ ଲୋକନାଥ ଚୌଧୁରୀଙ୍କଠୁ ନେଇକି ମହାନ ମହାନ ନେତା ଏ ମାଟିରୁ ନିର୍ବାଚିତ ହେଇକି ସାଂସଦ ବିଧାୟକ ହେଇଛନ୍ତି ଏବଂ ଏ ମାଟିରେ କାହାକୁ ମଣେଇ ଦେବି ନାହିଁ। ଆଜି ଫେରେ କେମିତି 15-20 ହଜାର ଲୋକ ତାଙ୍କ ଉପରେ ଚଢି ଚକଟିକି ଚାଲିକି ଆଇଲେ ଆଜି ରାଲିରେ, ସେ ଦେଖିପାରୁନାହାନ୍ତି କି?
ବୟସ ହେଇଗଲାଣି ତାଙ୍କର, ରିଟାୟାରମେଣ୍ଟ ନେବାର ବୟସ। ନବୀନ ପଟ୍ଟନାୟକ ଲଢିଲା ପରି ବୟସ ନାହିଁ। ଯୁବ ବାହିନୀ ଯେତିକ ବାହାରିଛନ୍ତି, ସିଏ ନବୀନ ପଟ୍ଟନାୟକ ଆଖପାଖକୁ ଗଲେ ସିଏ ଆଗେ ତାଙ୍କୁ ଦେଇଲେ ସିନା ତାଙ୍କ ପାଖକୁ ଯିବେ। ଏଇ ଯୁବ ଶକ୍ତି ଆଜି, ଯୋଉ ଯୁବ ଶକ୍ତି ଆଜି ବେକାର ହେଇକି ପାରାଦୀପରେ ବୁଲୁଛନ୍ତି, ନିଯୁକ୍ତି ନାହିଁ। ମୁଁ ଏଠି କିଛି ସ୍ପେକୁଲେଟ କରିବାକୁ ଚାହୁଁନି, କେବଳ ଗୋଟାଏ କଥା କହିବି, ଏ ମାଟିକୁ ସେ ଚିହ୍ନିଛନ୍ତି, ତାଙ୍କର ଧୂଆଁବାଣ ଚ୍ୟାଲେଞ୍ଜକୁ ମଧ୍ୟ ସେ ଶୁଣିଛନ୍ତି। ସୁଧୁ ଧୂଆଁବାଣ ଦାମବାବୁ ଖାଲି କଥା କୁହନ୍ତି, ହ୍ୟାକ୍ କରି ସେ ଦୌଡ଼ି ପଳେଇବେ। ତେଣୁ ନବୀନ ପଟ୍ଟନାୟକ, ମୁଁ ଶେଷରେ ଏତିକି କହୁଛି, ବିଶ୍ୱାସ ରଖନ୍ତୁ, ନବୀନ ପଟ୍ଟନାୟକ ଆପଣଙ୍କର ଯାହାକୁ କ୍ୟାଣ୍ଡିଡେଟ୍ କରିକି ପଠେଇବ, ସିଏ ଗୋଟେ ଲଢୁଆ ଦରଦି, ଏ ଅଞ୍ଚଳକୁ ବୁଝିତଲା ପରେ ନେତାକୁ ସେ ପଠେଇବେ, ସେତିକି ଆପଣ ବିଶ୍ୱାସ ରଖନ୍ତୁ। ନବୀନ ପଟ୍ଟନାୟକକୁ ସିଏ ଚ୍ୟାଲେଞ୍ଜ ଦେଇଛନ୍ତି, ଆଉ ଯୋଉଦିନ ନବୀନ ପଟ୍ଟନାୟକ ଚ୍ୟାଲେଞ୍ଜ ଦେବ ତାଙ୍କର ଅବସ୍ଥା କ'ଣ ହବ କହିଲେ? ସେ ତ ଭଦ୍ରଲୋକ ଦେଇନାହାନ୍ତି, ସିଏ ତାଙ୍କ ଯାହା କରିବା କଥା ଆକ୍ସନ ନେଇଗଲେ। ତେଣୁ ମୋର ଏତିକି କହିବାର କଥା, ନବୀନ ବାବୁ ନିଷ୍ପତ୍ତି ନେଇସାରିଛନ୍ତି, ଆପଣମାନେ ମଧ୍ୟ ସେ ନିଷ୍ପତ୍ତି ନିଅନ୍ତୁ କି ଯାହାକୁ ସେ ଫୋପାଡ଼ି ଦେଇଛନ୍ତି, ଏ ଦଳରୁ ବହିଷ୍କୃତ କରିଦେଇଛନ୍ତି, ଆପଣମାନେ ବି ତାକୁ ଫୋପାଡ଼ି ଦେବେ ଅଞ୍ଚଳରୁ। ଏତିକି ଆପଣଙ୍କ ଆଶା ରଖି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।